ଆନ୍ଦୋଳନରତ କୃଷକଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ସରକାର ପ୍ରଥମରୁ ଚାଷୀଙ୍କ ସହ ରହିଛି, ଆଗକୁ ବି ସେମାନଙ୍କ ଦାବି ଉପରେ ସମର୍ଥନ କରିବ ବୋଲି କହିଛନ୍ତି କେଜରିୱାଲ। 18 ରାଜନୈତିକ ଦଳ ବନ୍ଦକୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। କଂଗ୍ରେସ, ଡିଏମକେ, ଏନସିପି, ସମାଜବାଦୀ ପାର୍ଟି ଆଦି 18 ରାଜନୈତିକ ଦଳ କୃଷକଙ୍କ ସମର୍ଥନରେ ବାହାରିଛନ୍ତି। ବାରମ୍ବାର ଆଲୋଚନା ପରେ ବି କୌଣସି ସମାଧାନର ବାଟ ବାହାରି ପାରିଲାନି। ଦୀର୍ଘ 12 ଦିନ ଧରି ଦିଲ୍ଲୀ ସୀମାରେ ଶୀତ କାକରରେ ବସି ରହିଛନ୍ତି ହଜାର ହଜାର ଚାଷୀ। ବିନା କୌଣସି ସଂଶୋଧନରେ ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଚାଷୀ ସଂଗଠନ। ଆସନ୍ତା 9 ତାରିଖରେ ସରକାର ଓ ଚାଷୀ ନେତାଙ୍କ ମଧ୍ୟରେ ପରବର୍ତ୍ତୀ ବୈଠକ ରହିଛି। ପ୍ରଥମେ ପଞ୍ଜାବ ଓ ହରିୟାଣା ଚାଷୀ ଆନ୍ଦୋଳନରେ ବସିଥିବା ବେଳେ ଏବେ ସାରା ଦେଶରୁ ବଢୁଛି ସମର୍ଥନ। ନୂଆ କୃଷି ଆଇନକୁ ବିରୋଧ କରି ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ତମାମ ବିରୋଧୀ ଚାଷୀଙ୍କ ସହ ଛିଡ଼ା ହୋଇଛନ୍ତି।
हम किसानों की सभी मांगों का समर्थन करते हैं। किसानों का मुद्दा और किसानों का जो संघर्ष है वो बिल्कुल जायज है। शुरू से हम पूरी तरह से, मेरी सरकार और हमारी पार्टी किसानों के इस संघर्ष में साथ रहे हैं। आपको याद होगा कि शुरू शुरू में जब किसान बॉर्डर पे आए थे तो केंद्र सरकार ने, दिल्ली पुलिस ने हमसे दिल्ली के 9 स्टेडियम जेल बनाने के लिए उन्होंने परमिशन मांगी थी। उस टाइम मेरे ऊपर बहुत दबाव डाला गया, चारों तरफ से कई फोन आए, खूब दबाव बनाया गया कि किसी तरह से हम परमिशन दे दें। उनका पूरा प्लान था कि किसानों को दिल्ली आने देंगे और फिर उनको वहां से पकड़ के उनको स्टेडियम में डाल देंगे और स्टेडियम में पड़े रहेंगे। लेकिन हम लोगों ने उनकी बात नहीं सुनी, उनको परमिशन नहीं दी और मैं समझता हूं इससे आंदोलन को मदद मिली।
ଅଧିକ ଆଲୋଚନା ପାଇଁ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିନ ଯେତିକି ବଢୁଛି ଉତ୍ତେଜନା ବି ସେତିକି ବଢୁଛି। ଆପଣ ଡେ ୱାନ୍ରୁ ଆମକୁ ଚିତ୍ର ଦେଖାଇ ଆସୁଛନ୍ତି। ଚାଷୀଙ୍କ ସମସ୍ୟା ଭିତରେ ଆମେ ଲଗାତାର ଆଲୋଚନା କରୁଛେ, କିନ୍ତୁ ବର୍ତ୍ତମାନ ଚାଷୀ ଧୀରେ ଧୀରେ ଉଗ୍ର ରୂପ ନେବାକୁ ବସିଛନ୍ତି, କାହିଁକି ନା ସରକାରଙ୍କ ସହିତ ଯେତେ ଆଲୋଚନା ହେଲେ ବି ସବୁ ଆଲୋଚନା ବିଫଳ ହେଉଛି। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଫାର୍ମର୍ସ ଆନ୍ଦୋଳନ ଆଜି ଚାଲିଛି, 12 ଦିନ ହେଇଗଲା ଏବଂ ତାପରେ ୟା ଭିତରେ 5 ଥର କଥାବାର୍ତ୍ତା ମଧ୍ୟ ସରିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଯାଇକିରି ତାଙ୍କ ସାଙ୍ଗରେ ରହିଲେ ଏବଂ କହିଲେ ଯେ ମୁଁ ଗୋଟେ ସେବାଦାର ରୂପରେ ଆସିଛି ଆପଣମାନଙ୍କର ସେବା କରିବାକୁ। ଦେଖନ୍ତୁ, କିଷାନର ଜରୁରତ ସମସ୍ତଙ୍କ ପାଇଁ। ଆପଣ ଦେଖନ୍ତୁ, ଏଠି ପାରାମାନେ ଅଛନ୍ତି, ଏଠି ମକା ଖାଉଛନ୍ତି ଏବଂ ସେମାନେ ମଧ୍ୟ କୃଷକମାନଙ୍କ ଉପରେ ନିର୍ଭରଶୀଳ ଯେମିତି ସମସ୍ତ ମଣିଷ। କିନ୍ତୁ ସରକାରଙ୍କ ସାଙ୍ଗରେ ଯେଉଁ ତାଙ୍କର 5 ଥର କଥାବାର୍ତ୍ତା ସରିଛି, ସେ 5 ଥର କଥାବାର୍ତ୍ତା ବେନତିଜା, ଇନକନକ୍ଲୁସିଭ ବୋଲି ଆମେ କହିବା। ଡେଡଲକ୍ ବର୍ତ୍ତମାନ ବି ଅଛି ବୋଲି ଆମେ କହିପାରିବା। ତାରି ଭିତରେ ସେମାନଙ୍କର ଏପିଏମ୍ସି ଆକ୍ଟରେ 17ଟି ଜାଗାରେ ତାଙ୍କର ଡିଫରେନ୍ସ ରହିଛି, ଏସେନ୍ସିଆଲ କମୋଡିଟି ଆକ୍ଟରେ 12ଟି ଜାଗାରେ ତାଙ୍କର ଡିଫରେନ୍ସ ରହିଛି ସରକାରଙ୍କ ସାଙ୍ଗରେ ଏବଂ କଣ୍ଟ୍ରାକ୍ଟ ଫାର୍ମିଂରେ ତାଙ୍କର ରହିଛି 7ଟି ଜାଗାରେ ସରକାରଙ୍କ ସାଙ୍ଗରେ ଯେଉଁ ରହିଛି ଡିଫରେନ୍ସ, ସେଟାକୁ କେବେ ସମାଧାନ ହେବ ସେଟା କେହି ଜାଣିନାହାନ୍ତି। କିନ୍ତୁ ଏଇ କରୋନାର କମ୍ପନ ଏବଂ ପୁରା ସର୍ଦ୍ଦିରେ ଯେଉଁଭଳି ଭାବରେ କିଷାନମାନେ ରହୁଛନ୍ତି ହଜାର ହଜାର ସଂଖ୍ୟାରେ, ଦିଲ୍ଲୀର 5ଟି ବର୍ଡର, ଟିକରି ବର୍ଡର ହଉ, ପିଆଉ ମାନିଆଲ ବର୍ଡର ହଉ, ୟୁପି ବର୍ଡର ହଉ, ଗାଜିଆବାଦ ବର୍ଡର, ଗାଜିପୁର ବର୍ଡର ହଉ, ସେମାନେ ବ୍ଲକ୍ କରିକି ରଖିଛନ୍ତି। ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ତାଙ୍କ ପାଖକୁ ଯାଇ ତାଙ୍କ ପାଖରେ କେମିତି ଖାଇବା ପିଇବାର ଅସୁବିଧା ହେଉଛି, ସୁବିଧା ହେଉଛି, କେମିତି ରହିବେ ସେଇ ଦୃଷ୍ଟିରୁ ଯେତେବେଳେ ରଖିଛନ୍ତି ଏବଂ 18ଟି ପଲିଟିକାଲ ପାର୍ଟି ଦୀପ୍ତି, ଯେତେବେଳେ 18ଟି ପଲିଟିକାଲ ପାର୍ଟି ସମର୍ଥନ ଦେଇଛନ୍ତି କାଲିର ଭାରତ ବନ୍ଦକୁ, ମନେ ରଖନ୍ତୁ 9 ତାରିଖରେ କଥାବାର୍ତ୍ତା, 8 ତାରିଖରେ ଭାରତ ବନ୍ଦ। ତ କିଷାନ ସଂଗଠନର 40 ଜଣ ଯେଉଁ ନେତା ଅଛନ୍ତି ସେମାନେ ବସି ସରକାରଙ୍କର ଯେଉଁ 5 ପର୍ଯ୍ୟାୟର ଯେଉଁ କଥାବାର୍ତ୍ତା ହେଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ ବା ନରେନ୍ଦ୍ର ସିଂ ତୋମାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ କିଛି ନାହିଁ। ସେମାନେ ୟେସ୍ ଅର୍ ନୋରେ ଚାହୁଁଛନ୍ତି। ସେମାନେ କହୁଛନ୍ତି ସ୍ପେଶାଲ ସେସନ୍ ଅଫ୍ ପାର୍ଲାମେଣ୍ଟ ଡକାଅ, ନହେଲେ ନାହିଁ ଏଇ ଯେଉଁ 3ଟି କୃଷି ନୀତି ଆସିଛି, ଯେଉଁ ବିଲ୍ ଆସିଛି ସେଟିକୁ ପ୍ରଥମେ ରଦ୍ଦ କର, ତାପରେ ଆମେ କଥାବାର୍ତ୍ତା ହେବ। ତାଙ୍କର ସମସ୍ୟା ବହୁତ ରହିଛି, ସେ ଏମ୍ଏସ୍ପି ହେଉ ବା 50% ଡିଜେଲ ରେଟ୍ କଟୌତି ହେଉ ବା ଷ୍ଟବଲ ବର୍ଣ୍ଣିଂ ଫାଇନ୍ ବା ସିଭିଲ କୋର୍ଟକୁ ଯିବେ ବା ଏସ୍ଡିଏମ୍ କୋର୍ଟକୁ ଯିବେ, ଯେଉଁ ଡିଫରେନ୍ସ ରହିଛି, ସାତ ଆଠଟି ମୁଖ୍ୟ ଡିମାଣ୍ଡ, ସେଠିକୁ ନେଇ ସେମାନେ ପଞ୍ଜାବରୁ, ଉତ୍ତରପ୍ରଦେଶରୁ, ହରିୟାଣାରୁ, ପଞ୍ଜାବରୁ, ଏକଡ଼େ କର୍ଣ୍ଣାଟକ, ମଧ୍ୟପ୍ରଦେଶରୁ, ଓଡ଼ିଶା ଏବଂ ବେଙ୍ଗଲରେ ମଧ୍ୟ ଧୀରେ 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 କୃଷକ ଆନ୍ଦୋଳନ ଟେକିବାରେ ଲାଗିଛି। ଏବଂ ତାରି ଫଳସ୍ୱରୂପ 40ଟି କୃଷକ ସଂଗଠନ ତରଫରୁ କାଲି ଯେଉଁ ଭାରତ ବନ୍ଦ ଦିଆଯାଇଛି ଏବଂ ତାକୁ 18ଟି ପଲିଟିକାଲ ପାର୍ଟି ସମର୍ଥନ ମଧ୍ୟ ଦେଲାଣି। ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ହୁଅନ୍ତୁ କି କଂଗ୍ରେସର ରାହୁଲ ଗାନ୍ଧୀ ହୁଅନ୍ତୁ ବା ଶରଦ ପାୱାର ହୁଅନ୍ତୁ ବା ପଞ୍ଜାବର ଚିଫ୍ ମିନିଷ୍ଟର ଅମରିନ୍ଦର ସିଂ ହୁଅନ୍ତୁ, ସିଏ ମଧ୍ୟ ଆସି ଗୃହମନ୍ତ୍ରୀଙ୍କୁ ଭେଟିକି ଯାଇଛନ୍ତି। ତ କାଲି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଦୀପ୍ତି, ୟାରି ଭିତରେ ଯେଉଁ ଦିଲ୍ଲୀରେ ସକରପୁରରେ ଯେଉଁ 5 ଜଣ ସନ୍ଦିଗ୍ଧ ବ୍ୟକ୍ତି ଗିରଫ ହୋଇଛନ୍ତି, 2 ଜଣ ସେଥିରୁ କାଶ୍ମୀରର, 2 ଜଣ ପଞ୍ଜାବରୁ, 3 ଜଣ କାଶ୍ମୀରରୁ, 2 ଜଣ ପଞ୍ଜାବରୁ, ଏଇଟା ମଧ୍ୟ ଦିଲ୍ଲୀ ପୋଲିସର ଚିନ୍ତାକୁ ବଢ଼େଇଛି। ଏକରେ କାଲିର ଭାରତ ବନ୍ଦ, ଦୁଇରେ 5ଟି ଯାକ ବର୍ଡର ସିଲ୍, ପଞ୍ଜାବୀ କୃଷକମାନଙ୍କର ଆନ୍ଦୋଳନ ଜାରି ରହିଛି ଏବଂ କୃଷକମାନଙ୍କର କଥାବାର୍ତ୍ତା ମଧ୍ୟ ଜାରି ରହିଛି। କଥାବାର୍ତ୍ତା ବେଳେ ଦୀପ୍ତି, ଆପଣ ଦେଖିଥିବେ, ସରକାରୀ ଲଞ୍ଚ ଏବଂ ସ୍ନାକ୍ସ ମଧ୍ୟ ଗ୍ରହଣ କରୁନାହାନ୍ତି। କେଉଁ ପଞ୍ଜାବୀ ସିଙ୍ଗର ତାଙ୍କୁ 1 କୋଟି ଟଙ୍କା ଦେଇଛି ଯେ ଦିଲ୍ଲୀରେ ଏଇ ଯେଉଁ ଥଣ୍ଡାରେ ଆପଣମାନେ ରହିଛନ୍ତି, ଆପଣମାନେ କମ୍ବଳ କିଣିକିରି ତାଙ୍କ ପାଇଁ ଦାନ ଦିଆଯାଇଛି। ତ ସବୁଆଡ଼ୁ କୃଷକମାନଙ୍କ ପ୍ରତି ସମର୍ଥନ ରହିଛି। କିନ୍ତୁ ଏବେ ଯେଉଁଭଳି ଭାବରେ କାନାଡ଼ାର ପ୍ରଧାନମନ୍ତ୍ରୀ ମଧ୍ୟ ଆଙ୍କୁ ସମର୍ଥନ ଦେଇ କହିଲେ, ସେଥିପାଇଁ ଭାରତ ତାକୁ ନିଶ୍ଚିତ ଭାବରେ ତାକୁ ଦୃଢ଼ ବିରୋଧ କରିଛି। ଏଇଭଳି ଦେଖିଲେ ନ୍ୟାସନାଲ ଲେଭେଲରେ ହେଉ ବା ଇଣ୍ଟରନ୍ୟାସନାଲ ଲେଭେଲରେ ହେଉ, କୃଷକମାନଙ୍କର ଏଇ ଯେଉଁ ଆନ୍ଦୋଳନ ସେଟା ନିଶ୍ଚିତ ଭାବରେ ତେଜିବାରେ ଲାଗିଛି ଏବଂ ଅପୋଜିସନ୍ ପଲିଟିକାଲ ପାର୍ଟିମାନେ ସେମାନେ ଆହୁରି ତେଜିବାକୁ ଲାଗୁଛନ୍ତି। ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ତାରି ଭିତରେ କଥାବାର୍ତ୍ତା 9 ତାରିଖରେ, 8 ତାରିଖରେ ଭାରତ ବନ୍ଦ, ସେଥିପାଇଁ ସମସ୍ତ ପ୍ରଦେଶମାନଙ୍କୁ ସତର୍କ କରିଦିଆଯାଇଛି। ଏବଂ ଦିଲ୍ଲୀର କଥା ଯଦି ଆମେ ଦେଖିବା, ପୁରା ବର୍ଡର ଆଜି ସନ୍ଧ୍ୟାଠାରୁ ପୁରା ସିଲ୍ କରିଦିଆଯିବ ଏବଂ କୃଷକମାନଙ୍କର ଯାହା କଥାବାର୍ତ୍ତା ରହିଛି ସେଟା ରହିବ। କୃଷିମନ୍ତ୍ରୀ ନିଶ୍ଚିତ ଭାବରେ କହିଛନ୍ତି ଯେ ଆମେ କୃଷକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ, କିଷାନ ଲିଡରଙ୍କ ସାଙ୍ଗରେ।
ବିଲକୁଲ ଆଶୁତୋଷ, କୃଷକମାନଙ୍କ ସହିତ କଥାବାର୍ତ୍ତା ଚାଲିଛି ଏବଂ ଆଗାମୀ 9 ତାରିଖରେ ଷଷ୍ଠ ପର୍ଯ୍ୟାୟରେ ଆଲୋଚନା ହେବ। ଏହାରି ଭିତରେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଦିନକୁ ଦିନ ଚାଷୀଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ସହିତ ଫୋନ ଲାଇନରେ କୃଷକ ନେତା ଅକ୍ଷୟ କୁମାର ଆମ ସହିତ ରହୁଛନ୍ତି। ଅକ୍ଷୟ ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ କୃଷକ ଆନ୍ଦୋଳନ ଯେଉଁଭଳି ଭାବରେ ଦିନକୁ ଦିନ ତେଜିବାରେ ଲାଗୁଛି, ଆଜି 12 ଦିନରେ ପହଞ୍ଚିଛି ଆନ୍ଦୋଳନ ଏବଂ ଶୀତ କାକରରେ ପଡ଼ି ରହି ସେମାନେ ଆନ୍ଦୋଳନ କରୁଛନ୍ତି। ଗୋଟିଏ ଦାବି ରହିଛି ଯେ ନୂଆ ଯାହା ରହିଛି ଚାଷୀର ଯେଉଁ ସଂଶୋଧନ ରହିଛି, ଆଇନ ପ୍ରତ୍ୟାହାର କରିବା ପାଇଁ ସେମାନେ କହୁଛନ୍ତି ଏବଂ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ ବି ତାହା ବିଫଳ ହେଉଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବି, ପରବର୍ତ୍ତୀ ପଦକ୍ଷେପ ବି ସେମାନେ ନେଇଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି। କଣ କହିବେ?
ଦେଖନ୍ତୁ, ଚାଷୀ ଗୋଟେ ଜିନିଷ କହୁଛି, ସରକାର ଯୋଉ ସଂଶୋଧନ କଥା କହୁଛି, ଆମେ କହୁଛୁ ଯେ କି ସେଥିରେ ଯୋଉ ମେଜର କଥା ଯୋଉ କାନୁନରେ ଅଛି ଯେ କି ଟ୍ରେଡ ନାଁରେ ଏମଏସପି ସେକ୍ଟରରେ, ମଣ୍ଡି ସେକ୍ଟରରେ, ପ୍ରାଇଭେଟ ସେକ୍ଟର ନାଁରେ କର୍ପୋରେଟ ସେକ୍ଟର ଆମ୍ବାନୀ ଆଦାନୀ ଏଣ୍ଟ୍ରି କରିବେ। ତେଣୁ ଆମେ କହୁଛୁ ଯେ କି ସେ କାନୁନରେ ଯଦି ଏ ପ୍ରାଇଭେଟ ସେକ୍ଟରକୁ ହଟେଇ ଦେବେ, ତାହେଲେ କାନୁନ ଆଉ କିଛି ନାହିଁ, ତାମାନେ କାନୁନ ରଦ୍ଦ କରିବା ସହିତ ସମାନ। ତେଣୁ ଯଦି ସେଇଟା ରଦ୍ଦ କରିକିରି ଯଦି ଏମଏସପି କୁ ଲିଗାଲାଇଜ କରିବାର ଗୋଟେ ଚତୁର୍ଥ କାନୁନ ପାସ୍ କରାଯାଏ ସ୍ପେଶାଲ ପାର୍ଲାମେଣ୍ଟ ଡାକିରେ, ତାହେଲେ ଚାଷୀମାନେ ତାର ନ୍ୟାଯ୍ୟ ଦାବି ପାଇପାରିବେ। ତେଣୁ ଇଏ କୌଣସି ଜିଦି ନୁହେଁ, ଏଇଟା ହଉଛି ଗୋଟିଏ ନ୍ୟାଯ୍ୟ ଦାବି। କେମିତି ଚାଷୀ ହାସଲ କରିବ, ତା ହାତରୁ ଏମଏସପିର ଆଧାର ସମାପ୍ତ ହେବାକୁ ଯାଉଛି। ଏ କଥାକୁ ନେଇକରି ବାରମ୍ବାର ସରକାର ସଂଶୋଧନ ପାଇଁ କହିଲେ, ସେଇଥିପାଇଁ ଆମେ ରଦ୍ଦ କରିବା ପାଇଁ କଥା ଉଠେଇଛୁ। ଏବଂ ଦ୍ୱିତୀୟ କଥା ହଉଛି, ଯଦି 9 ତାରିଖ ଦିନ ଯୋଉଟା ସରକାର କହିଛନ୍ତି ଯେ ଫାଇନାଲ କଥା ଶୁଣେଇବେ, ଫଇସଲା ଶୁଣେଇବେ, ଯଦି ସେଦିନ ସେ ଫଇସଲାରେ ଏ ଦିଟା କଥା ନ ଆସେ, ତାହେଲେ ନିଶ୍ଚିତ ଭାବରେ କାଲି ତ ଭାରତ ବନ୍ଦ ହବ, ଯେ କି ପୁରା ଦେଶରେ ଲୋକ ଭାରତ ବନ୍ଦ କରିବେ, ଯେ କି ଚାଷୀମାନେ ଏବଂ ସମସ୍ତେ ସାଥ ଦଉଛନ୍ତି। ତେଣୁ ଆମେ ଯଦି 9 ତାରିଖର ଫାଇନାଲ ଫଇସଲା ନ ଆସିଲା, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର ହବ ଏବଂ ପୁରା ଭାରତ ବର୍ଷରେ ଦେଶରେ ଚାଷୀମାନେ ରାସ୍ତା ଉପରୁ ଓହ୍ଲାଉଛନ୍ତି, ଆହୁରି ବ୍ୟାପକ ରୂପରେ ଓହ୍ଲେଇବେ ଏବଂ ସଂଗଠିତ ଜନମତ ଆଗରେ ସରକାର ଦିନେ ନା ଦିନେ ହାର ମାନିବେ। ସରକାର ସଂଗଠିତ ଜନମତ ଆଗରେ ଦିନେ ନା ଦିନେ ସବକ ଶିଖିବେ, ଏ ବିଶ୍ୱାସ ଆମର ଅଛି।
ଆଜ୍ଞା, ଯଦି ଏହାରି ଭିତରେ ଆମେ ଦେଖିବା, ତେବେ 18ଟି ରାଜନୈତିକ ଦଳ ବି ସମର୍ଥନ କରୁଛନ୍ତି କୃଷକଙ୍କୁ ଏବଂ ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଆସିକି ତାଙ୍କ ସହିତ ଛିଡା ହୋଇଛନ୍ତି।
ଆଜ୍ଞା, ଦେଖନ୍ତୁ, ଇଏ ଆମେ ଚାଷୀମାନେ ଏ ଆନ୍ଦୋଳନକୁ ଚାଷୀ ହିଁ ନେଇକି ଯାଉଛି, ଚାଷୀ ହିଁ ନେତୃତ୍ୱ ଦେଇକି ଯାଉଛି ଏବଂ ଆମର ବିଶ୍ୱାସ ଅଛି ଚାଷୀର ଏ ଯୋଉ ନେତୃତ୍ୱ, ଚାଷୀମାନେ ସଂଗଠିତ ଯାଉଛନ୍ତି, ଏ ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚିବେ। ଏବଂ ଏ କଥାକୁ ନେଇକରି ଯୋଉମାନଙ୍କ ଭିତରେ ସେ କଜ ପ୍ରତି ସମର୍ପିତ ଭାବନା ଅଛି, ସେମାନେ ଆସିବେ।
ସମର୍ଥନ ଦେବେ। କିନ୍ତୁ ଇଏ କୌଣସି ପଲିଟିକାଲ ମୁଭମେଣ୍ଟ ନୁହେଁ, ଏଇଟା ଗୋଟେ ଚାଷୀଙ୍କର ନନ୍ ପଲିଟିକାଲ ମୁଭମେଣ୍ଟ, ଯୋଉଟା କି ନନ୍ ପାର୍ଟି ବେସ୍ଡ ମୁଭମେଣ୍ଟ। ଏବଂ ଏଇଟା ସବୁ ଚାଷୀ ମିଶିକିରି ତାର ନେତୃତ୍ୱରେ ଆଗକୁ ବଢୁଛନ୍ତି ଏବଂ ଆ ଦେହରେ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସମସ୍ତେ ସାମିଲ ହେଉଛନ୍ତି ଏବଂ ତା ସହିତ ବିଭିନ୍ନ ରାଜନୈତିକ ପାର୍ଟି ସମର୍ଥନ ଘୋଷଣା କରିଛନ୍ତି। ଆମର ବିଶ୍ୱାସ ଅଛି ଏ ଆନ୍ଦୋଳନ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ, ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଏ ଜନ ଆନ୍ଦୋଳନ ଗୋଟେ ଜନ ବିପ୍ଳବର ସୂତ୍ରପାତ କରିବ ଏବଂ ବ୍ୟବସ୍ଥା ପରିବର୍ତ୍ତନରେ ଆଗକୁ କାର୍ଯ୍ୟକ୍ରମ ବଢେଇବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କୃଷକ ନେତା ଅକ୍ଷୟ କୁମାର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଦିନକୁ ଦିନ ତେଜିବାରେ ଲାଗିଛି ଚାଷୀଙ୍କ ଆନ୍ଦୋଳନ ଏବଂ 12 ଦିନରେ ପହଞ୍ଚିଛି। ହଜାର ହଜାର ଚାଷୀ ଶୀତ କାକରରେ ସୀମାରେ ବସି ରହିଛନ୍ତି ଏବଂ ଆଗକୁ ଯଦି ସରକାରଙ୍କ ସହିତ କୌଣସି ସମାଧାନ ନ ହୁଏ ଆଲୋଚନାରେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଯାହା କୃଷକ ସଂଗଠନମାନେ ପ୍ରତିକ୍ରିୟା ରଖୁଛନ୍ତି।